ବଲାଙ୍ଗୀର ପୋଲିସ ହାତରେ ଧରାପଡ଼ିଲେ ହୋଟେଲ ଇନ୍ଦ୍ରପ୍ରସ୍ଥରେ ବର୍ବର ହତ୍ୟାକାଣ୍ଡ ଘଟାଇଥିବା 6 ଜଣ ଅଭିଯୁକ୍ତ। ଏ ସଂକ୍ରାନ୍ତରେ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ। ଦିଆଯାଇଥିବା ସୂଚନା ଅନୁସାରେ, ଗତ ମେ ମାସ 17 ତାରିଖ ଦିନ ବଲାଙ୍ଗୀର ସହରର ରେଳ ଷ୍ଟେସନ ନିକଟରେ ଥିବା ହୋଟେଲ ଇନ୍ଦ୍ରପ୍ରସ୍ଥ ରୁମ୍ ନମ୍ବର 112ର ୱାସିଂ ରୁମ୍ ଭିତରେ ହାତ ଗୋଡ଼ ବନ୍ଧା ଅବସ୍ଥାରେ ଜଣେ ବ୍ୟକ୍ତିଙ୍କ ଶବ ପଡ଼ିଥିବା ଟାଉନ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ବଲାଙ୍ଗୀର ଟାଉନ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ସେତେବେଳେ ଜଣାପଡ଼ିଥିଲା, ମୃତ ବ୍ୟକ୍ତି ଜଣକ ହେଉଛନ୍ତି ସୋନପୁର ଟାଉନ ପୋଲିସ ଷ୍ଟେସନରେ କାର୍ଯ୍ୟରତ ଶଙ୍କର ବେହେରା। ତଦନ୍ତରୁ ପୋଲିସ ଏହି ଘଟଣାରେ ରାଜ୍ୟ ବାହାରର ଲିଙ୍କ ଥିବା ମଧ୍ୟ ଜାଣିପାରିଥିଲା। ଏହାପରେ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ବଲାଙ୍ଗୀର ପୋଲିସ ପକ୍ଷରୁ ବିଭିନ୍ନ ଟିମ୍ ଗଠନ କରାଯାଇଥିଲା। ବଲାଙ୍ଗୀର ସାଇବର ପୋଲିସ ସହାୟତାରେ ହୋଟେଲ ଇନ୍ଦ୍ରପ୍ରସ୍ଥର ସିସିଟିଭି ଫୁଟେଜ ଏବଂ ପାରିପାର୍ଶ୍ୱିକ ପ୍ରମାଣ ସଂଗ୍ରହ କରି ତଦନ୍ତକୁ ଆହୁରି ଶାଣିତ କରିଥିଲା ବଲାଙ୍ଗୀର ପୋଲିସ। ହସ୍ତଗତ ହୋଇଥିବା ବିଭିନ୍ନ ପ୍ରମାଣକୁ ଆଧାର କରି ଅଭିଯୁକ୍ତମାନଙ୍କୁ କାବୁ କରିବା ପାଇଁ ବିହାର ରାଜ୍ୟର ଗୟା, ପଶ୍ଚିମବଙ୍ଗର କୋଲକାତା ଏବଂ ପଞ୍ଜାବ ରାଜ୍ୟର ଜଳନ୍ଧରକୁ ତଦନ୍ତ ଟିମ୍ ପଠାଯାଇଥିବା ବେଳେ ଏହି ମାମଲାରେ 6 ଜଣ ଅଭିଯୁକ୍ତଙ୍କୁ କାବୁ କରିବାରେ ସଫଳ ହୋଇଛି ବଲାଙ୍ଗୀର ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଝାଡ଼ଖଣ୍ଡ ରାଜ୍ୟର କୋଡେରମା ନିବାସୀ ପଙ୍କଜ କୁମାର, ବୟସ 25, କୋଡେରମା ଜିଲ୍ଲା ଜୟନଗର ହିରୋଡିହ ନିବାସୀ ସୁରଜ କୁମାର ବର୍ଣ୍ଣୱାଲ, ବୟସ 25, ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଥାନା ଅନ୍ତର୍ଗତ ସର୍ଗିସେନୀ ନିବାସୀ କୃଷ୍ଣ ମେହେର, ବୟସ 42, ବୌଦ୍ଧ ଜିଲ୍ଲା ଇଚ୍ଛାପୁର ନିବାସୀ ମନୋରଞ୍ଜନ ସାଥୁଆ, ବୟସ 48, ସୋନପୁର ଜିଲ୍ଲା ନନ୍ଦନମାଲ ନିବାସୀ ନିତାଇ କର, ବୟସ 59 ଏବଂ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ବରପଦର ନିବାସୀ ରୋହିତ ଶାହ, ବୟସ 37। ଗିରଫ ଅଭିଯୁକ୍ତମାନଙ୍କ ଠାରୁ ଦୁଇଟି କାର୍, ତିନିଟି ବାଇକ୍, ଗୋଟିଏ ପିସ୍ତଲ, ହୀରା ଭଳି ଦେଖାଯାଉଥିବା ଏକ ପଥର, ଦୁଇଟି ଷ୍ଟିଲ୍ ଛୁରୀ, ମାମଲାରେ ବ୍ୟବହୃତ ଚାରିଟି ମୋବାଇଲ ଫୋନ୍, ତିନୋଟି ସିରିଞ୍ଜ ସହ ଦୁଇଟି ଡିସ୍ପୋଭେନ୍ ଇଞ୍ଜେକ୍ସନ୍, ଦୁଇ ପ୍ୟାକେଟ୍ ଷ୍ଟେରାଇଲ୍ ପାଉଡର ବୋଳା ଗ୍ଲୋଭ୍ସ ଏବଂ ଗୋଟିଏ ସେଲୋ ଟେପ୍ ଭର୍ତ୍ତି ହୋଇଥିବା ଏକ ପଲିଥିନ୍ ପ୍ୟାକେଟ୍ ପୋଲିସ ଜବତ କରିଛି। ତେବେ ଏହି ହତ୍ୟାକାଣ୍ଡ ପଛରେ ରତ୍ନପଥର କାରବାର ରହିଥିବା କୁହାଯାଉଛି। ତେବେ ମୃତକ କନେଷ୍ଟବଳ ଶଙ୍କର ବେହେରା ମଧ୍ୟ ଏହି କାରବାରରେ ସାମିଲ ରହିଥିବା ବେଳେ ଟଙ୍କା ଦେଣନେଣକୁ ନେଇ ପୂର୍ବ ପ୍ରସ୍ତୁତି ଅନୁସାରେ ଏହି ହତ୍ୟାକାଣ୍ଡ ଘଟିଥିବା ସୂଚନା ଦିଆଯାଇଛି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଶ୍ରୀ ଖିଲାରୀଙ୍କ ସହ ଆଇଆଇସି ବିଶ୍ୱଜିତ ମନବୋଧ ଏବଂ ଇନ୍ସପେକ୍ଟର ଅନିତା ପ୍ରଧାନ ଉପସ୍ଥିତ ଥିଲେ।
ଗତ 17 ମଇରେ ଆମର ଇନ୍ଦ୍ରପ୍ରସ୍ଥ ହୋଟେଲରୁ ଗୋଟେ ଡେଡ୍ ବଡି ମିଳିଥିଲା ସସ୍ପିସିୟସ୍ କଣ୍ଡିସନରେ। ଆମେ ତାର ଆଇଡେଣ୍ଟିଫିକେସନ କଲା ପରେ ଜଣାପଡ଼ିଲା କି ସେ ଆମର ସୋନପୁର ଡିଷ୍ଟ୍ରିକ୍ଟରେ ପୋଲିସ କନଷ୍ଟେବଲ ଭାବରେ କାର୍ଯ୍ୟରତ ଥିଲେ। ଯେତେବେଳେ ଆମେ ଫର୍ଦର ଇନଭେଷ୍ଟିଗେସନ ଷ୍ଟାର୍ଟ କଲୁ, ତା ଭିତରେ ଆମର ହୋଟେଲର ସିସିଟିଭି ଫୁଟେଜ, ଟାଉନର ଯେଉଁ କ୍ୟାମେରା ଲାଗିଛନ୍ତି ସେଇଟାର ସିସିଟିଭି ଫୁଟେଜ ଆଉ କିଛି ଡକ୍ୟୁମେଣ୍ଟସ୍ ଆମେ ପାଇଲୁ। ବଟ୍ ଯେତେବେଳେ ଡକ୍ୟୁମେଣ୍ଟସ୍ ଭେରିଫାଇ କରାଗଲା, ଏଇଟା ଆସିଲା କି ସେ ଫେକ୍ ଡକ୍ୟୁମେଣ୍ଟସ୍ ୟୁଜ୍ କରିକି କିଛି ବାହାରିଆ ରାଜ୍ୟର କ୍ରିମିନାଲ ସେଇଟାର କ୍ରାଇମ୍ କରିଛନ୍ତି। ଆମେ ତାପରେ ସିଡିଆର୍ ଆଉ ଆଇପିଡିଆର୍ ପାଇଁ ଆମର ସାଇବର ସେଲ୍, ସାଇବର ପିଏସ୍ର ଟିମ୍ ଲାଗିଥିଲେ। ତଥାପି କିଛି ଯେଉଁ ଗ୍ରାଉଣ୍ଡର କ୍ଲୁ ମିଳିଥିଲା, ତାଠାରୁ ରେଲୱେ ଷ୍ଟେସନ ଆଉ ଅନ୍ୟାନ୍ୟ ଜାଗାରୁ କିଛି ଏଭିଡେନ୍ସ ପାଇଲୁ। ତା ବେସିସ୍ରେ ଆମର ତିନିଟା ଟିମ୍, ଗୋଟେ କୋଲକାତା ଯାଇଥିଲା, ଗୋଟେ ଗୟା ବିହାର ଜିଲ୍ଲାରେ ଯାଇଥିଲା, ତାପରେ ଗୋଟେ ଜଲନ୍ଧର ପଞ୍ଜାବରେ ଯାଇଥିଲା। ସେଠୁରେ ବି ଲୋକାଲ ଯେଉଁ ଆମର ଟିମ୍ସ ଅଛନ୍ତି, ସେଠି ଲୋକାଲ ପୋଲିସର ଆମକୁ ଆକ୍ୟୁଜର ଆଇଡେଣ୍ଟିଫିକେସନ ଆଉ ତାଙ୍କର ୱେର୍ ଆବାଉଟ୍ସ ମିଳିବା ପାଇଁ ବହୁତ ସାହାଯ୍ୟ କରିଥିଲେ। ତା ବେସିସ୍ରେ ଆମେ ଯେତେବେଳେ ଜାଣିଲୁ କି ୟା ଭିତରେ ଚାରିଟା ଲୋକ ମେନ୍ କଲପ୍ରିଟ୍ସ ଅଛନ୍ତି, ଯୋଉଟା ଭିତରେ କି ଦୁଇଟା ଗୟା ବିହାରର ଆଉ ଦୁଇଟା କୋଡରମା ଝାଡ଼ଖଣ୍ଡ ଷ୍ଟେଟ୍ର ଅଛନ୍ତି, ତାଙ୍କର ନେବରିଂ ହିଁ ଏରିଆ ରହୁଛି। ତ ଇଏମାନେ ଯୋଉ ଏଠି ଲୋକାଲ କିଛି ପ୍ରେସିୟସ୍ ଷ୍ଟୋନ୍ ଆଉ ଡାଇମଣ୍ଡସର ଇଲିଗାଲ ଟ୍ରେଡ୍ ଭିତରେ ଇନଭଲ୍ଭ ଥିଲେ। ଇଭନ୍ ଆମେ ସସ୍ପେକ୍ଟ କରିଛୁ କି ଡିସିଜ୍ର ବି ତା ଭିତରେ କିଛି କନେକ୍ସନ୍ ଥିଲା।
ସେଟା ନେଇକି ସେମାନେ କିଛି ପଇସା ତାଙ୍କୁ ଦେଇଥିଲେ ଆଉ ସେ ପଇସା ବଦଲାରେ ସେ ଡାଇମଣ୍ଡସ୍ ଆଉ କିଛି ପ୍ରିସିୟସ୍ ଷ୍ଟୋନ୍ସ ଦେବ ବୋଲି ପ୍ରମିସ୍ କରିଥିଲେ। ତ ଇଏ ମାନେ ଲୋକାଲ ତାଙ୍କର ଯୋଉ ଚାରିଟା ଆସୋସିଏଟ୍ସ ଅଛନ୍ତି, ଗୋଟେ ଅନୁଗୁଳ, ସୋନପୁର ଆଉ ବୌଦ୍ଧ ଜିଲ୍ଲା, ତଥାପି ଗୋଟେ ପାଟନାଗଡ଼, ବଲାଙ୍ଗୀର ଜିଲ୍ଲାର ବି ତା ଭିତରେ ଇନଭଲ୍ଭ ଥିଲା। ତାଙ୍କ ସହିତ ଗୋଟେ କନ୍ସପିରାସି କରିକେ ଇଏ ଡିସିଜ୍ଡକୁ ମାରିକି ତାଠାରୁ ସେଟା ଡାଇମଣ୍ଡସ୍ ଆଉ ଅଦର ଆର୍ଟିକଲ୍ସ ଛିନାଇ, ମାନେ ସ୍ନାଚ୍ କରିକି ଯିବାର ତାଙ୍କର ପ୍ଲାନ୍ ଥିଲା। ସେ ଭିତରେ ହିଁ ତାଙ୍କେ ଡିସିଜ୍ଡକୁ ସେ ଇନ୍ଦ୍ରପ୍ରସ୍ଥ ହୋଟେଲର ରୁମରେ ଡାକିକେ ସେଠି ତାଙ୍କୁ ଟିକେ ଟର୍ଚର କରିକି ତାଙ୍କଠାରୁ ସେ ଛିନତାଇ କରିକି ଯାଇଥିଲେ। ଆମର ଟିମ୍ ତା ଭିତରେ ଦୁଇ ଜଣଙ୍କୁ ଆପ୍ରିହେଣ୍ଡ କରାହେଇଛି, ଯୋଉ କି ବାହାରିଆ ରାଜ୍ୟରେ ଅଛନ୍ତି, କୋଡରମା ଝାଡ଼ଖଣ୍ଡର। ଆଉ ଯୋଉ ଚାରି ତାଙ୍କର ଲୋକାଲ ଆସୋସିଏଟ୍ସ ଥିଲା, ତାଙ୍କୁ ବି ଧରା ହେଇଛି। ତାଙ୍କୁ ଆଜି କୋର୍ଟ ଚାଲାନ କରାଯିବ। ତାଙ୍କ ପାଖରୁ ଗୋଟେ ପିସ୍ତଲ ରିକଭରି ହେଇଛି, ଗୋଟେ ଷ୍ଟୋନ୍ ଯୋଉ କି ଡାଇମଣ୍ଡ ସଦୃଶ ଅଛି, ସେଟା ବି ରିକଭର ହେଇଛି। ବାକି ତାଙ୍କେ ଯୋଉ ଏ କ୍ରାଇମ୍ ଭିତରେ ଟୁ ହ୍ୱିଲର୍ସ ଚାରିଟା ୟୁଜ୍ କରିଥିଲେ, ଦିଟା ଫୋର୍ ହ୍ୱିଲର୍ସ ହେଇଥିଲା, ସେଟା ବି ଆମେ ସିଜ୍ କରିଛୁ। ୟା ଭିତରେ ଆମର ସାଇବର ସେଲ୍, ସାଇବର PS ର ଟିମ୍ ବହୁତ ଭଲ କାମ କରିଛନ୍ତି। ତା ସହିତ ଯୋଉ ଆମର ଟାଉନ ଥାନା IIC ମନୋବୋଧ, ଇନ୍ସପେକ୍ଟର ମନୋବୋଧ, ଇନ୍ସପେକ୍ଟର ଅନିତା ପ୍ରଧାନ, SDPO ସଦର ଆମର ପ୍ରଦୀପ ସାହୁ, ତାଙ୍କ ସାଙ୍ଗରେ ସବ୍ ଇନ୍ସପେକ୍ଟର ସୁଜ୍ଞାନ ବାରିକ, ASI Dehury, ଆମର ସାଇବର PS ର ଅବିନାଶ ନାୟକ ସବ୍ ଇନ୍ସପେକ୍ଟର, ତାପରେ ଆମର ସାଇବର ସେଲ୍ର ହେମନ୍ତ ମିଶ୍ରା, ଏମାନେ ବି ବହୁତ ଭଲ କାମ କରିକି, ଏଇଟା ଗୋଟେ ଡିଫିକଲ୍ଟ କେସ୍ ଥିଲା, ଯେହେତୁ ସେମାନେ ଫେକ୍ ଆଇଡେଣ୍ଟିଟି ଆଉ ବହୁତ ସାରା ଟ୍ରାନ୍ସପୋର୍ଟେସନର ବି ଅଲଗା ଅଲଗା ମିନ୍ସ ୟୁଜ୍ କରିଥିଲେ। ତ ତାକେ ଆମେ ସଲ୍ଭ କରିଛୁ। ଅନ୍ୟ ଯୋଉ ଦୁଇ ଜଣ ଅଛନ୍ତି, ତାଙ୍କର ବି ଆମ ପାଖରେ କ୍ଲୁ ଅଛି, ତାଙ୍କୁ ବି ଖୁବ୍ ଶୀଘ୍ର ଧରାଯିବ। ଯେଟା ଆମର ପ୍ରିଲିମିନାରିଲି ଜଣା ପଡୁଛି, ଏମାନେ ଲୋକାଲ କିଛି ଆଣୁଥିଲେ, ଯୋଉଟା କି ନଦୀ ପାତ୍ର, ରିଭରାଇନ୍ ବେଡ୍ରେ ମିଳୁଛି, ସେଟାରୁ ଆଣୁଥିଲେ। ତଥାପି କିଛି କିଛି ଆଇଟମ୍ସ ସେମାନେ ସୁରତରୁ ଆଣିକେ ସେଟା ଆମ ସୋନପୁର ମହାନଦୀ ବେଡ୍ରେ ମିଳୁଛି ବୋଲି ତାକୁ ଦେଖାଇକେ ଅଧିକା ମୂଲ୍ୟରେ ବିକ୍ରି କରାଉଥିଲେ। ଏବେ ଟୋଟାଲ ଛଅ ଲୋକ ଆରେଷ୍ଟ ହେଇଛନ୍ତି। ଯୋଉଟା ଆମର ଏବେ ଯାଏ ଇନଭେଷ୍ଟିଗେସନ ଇଏ କରିଛି, ତା ଭିତରେ ଚାରିଟା ବାହାରିଆ ରାଜ୍ୟରେ ଇନଭଲ୍ଭ ଥିଲା। ତା ଭିତରୁ ଦିଟାକୁ ଆରେଷ୍ଟ କରାହେଇଛି ଆଉ ଦୁଇ ଜଣଙ୍କର ବି ଆଇଡେଣ୍ଟିଟି ଆଉ ୱେରାବାଉଟ୍ସ ଇଷ୍ଟାବ୍ଲିଶ ଅଛନ୍ତି, ତାଙ୍କୁ ବି ବହୁତ ଶୀଘ୍ର ଧରାଯିବ। ମୁଖ୍ୟ ଅଭିଯୁକ୍ତ ଯୋଉ ଅଛନ୍ତି, ଇଏ ଚାର ଯୋଉ ଆଉଟ ଅଫ ଷ୍ଟେଟ୍ ଆସିଥିଲେ, ସେମାନଙ୍କର ମେନ୍ ରୋଲ ଥିଲା। ସେମାନେ ହିଁ ଆସିକି ଏଇଟା ଇଏ କରାଉଥିଲେ। ବୀରେନ ସିଂ ଗୋଟେ ଫେକ୍ ଆଇଡେଣ୍ଟିଟି ୟୁଜ କରୁଥିଲେ ସେମାନେ, ଯୋଉଟା କି ସେ ID card ବି ସେ ନାଁରେ ଟିକେ ଫୋର୍ଜରୀ କରିକି ରଖିଥିଲେ ତାଙ୍କର। ବାଲାଙ୍କର କିଛି ଇଏ ନାହିଁ। ସେ ଯେହେତୁ ଆସିକି ଫେକ୍ ଆଇଡେଣ୍ଟିଟି, ତାଙ୍କ ପାଖରେ ଆଧାର କାର୍ଡ ବି ଫେକ୍ ବାଲା ଥିଲା, ସେଟା ଦେଇକି ସେ ହୋଟେଲରେ ଜଷ୍ଟ ଆସିକି ଗୋଟେ ଦିନ ଆଗରୁ ସେମାନେ ରହିଥିଲେ।